ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଦ୍ରକ ଜିଲ୍ଲାରେ ଅଭାବନୀୟ ଘଟଣା। ଘର ପଛପଟୁ ମହିଳାଙ୍କ ଜଳନ୍ତା ମୃତଦେହ ଜବତ। ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। କଣ୍ଟାବାଞ୍ଜିର କୁରଲି ଗାଁର କପା ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି କୋଟିଏ ଟଙ୍କାର ସାମଗ୍ରୀ ନଷ୍ଟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପାରାଦୀପ ତୈଳ ବିଶୋଧନାଗାରରେ ଥମିବାର ନାଁ ନେଉନାହିଁ ଶ୍ରମିକ ଅଶାନ୍ତି। ବିଭିନ୍ନ ଦାବି ନେଇ ମୁଖ୍ୟ ଫାଟକ ସମ୍ମୁଖରେ ପୁନଃ ଧାରଣା। କଳାହାଣ୍ଡି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। ସିଟିବିଇଡି ଆଶାୟୀ ସଂଘ ପକ୍ଷରୁ ଗତକାଲି ଦିଆଯାଇଥିଲା ଏହି ଡାକରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାରାଦୀପ ତୈଳ ବିଶୋଧନାଗାରରେ ଥମିବାର ନାଁ ଧରୁନି ଶ୍ରମିକ ଅଶାନ୍ତି। କିଛିଦିନ ତଳେ ଏହି ଶିଳ୍ପାଞ୍ଚଳ ପରିସରରେ ଶ୍ରମିକମାନେ ଆନ୍ଦୋଳନ କରିଥିବା ବେଳେ ଏବେ ପୁଣି ଏହାର ପୁନରାବୃତ୍ତି ଘଟିଛି। ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଶ୍ରମିକ ଧାରଣା ଦେଇଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିବା ବେଳେ ଶ୍ରମିକମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଦରମା ତଥା ଛଟେଇ କରାଯାଇଥିବା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ତଥା ଇଏସ୍ଆଇ ଓ ଇଏଫ୍ ପ୍ରଦାନ ନେଇ ଦାବି ହୋଇଛି। ଫଳରେ ତୈଳ ବିଶୋଧନାଗାରର କାର୍ଯ୍ୟ କେତେକାଂଶରେ ବାଧାପ୍ରାପ୍ତ ହୋଇଛି।
ଯେତେ ଥର ବି ଆମର ଆଲୋଚନା ହେଇଛି ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, ଆଲୋଚନା ଆମ ସହିତ ଠିକ୍ ଢଙ୍ଗରେ ବି ସେମାନେ କରନ୍ତି। ଆମେ ବି ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁ, ଯେହେତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ HR department ଭଲ ଡିସିସନ୍ ବି ନେଉଛି। ଆମେ ତାକୁ ବିଶ୍ୱାସ କରି, କିନ୍ତୁ ଆମର କିଛି ବି ଫଳପ୍ରଦ ହେଲା ନାହିଁ। ଆମେ ଯେତେ ତାଙ୍କୁ ବିଶ୍ୱାସ କରିବୁ, ସେ କିନ୍ତୁ ଆମ ବିଶ୍ୱାସରେ ବିଷ ଦେଇ ଦେଇକା ଚାଲିଲେ।
ଘର ପଛପଟୁ ମିଳିଲା ମହିଳାଙ୍କ ଚଳନ୍ତା ମୃତଦେହ। ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସୋରଡ଼ା ଗ୍ରାମରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ପରିବାର ବୁଝାଉଥିଲା। ହେଲେ ଗତକାଲି ରାତିରେ କୌଣସି ପାରିବାରିକ କଳହ କାରଣରୁ ରମାମଣି ଘର ପଛପଟ ବାଉଁଶ ବାଡ଼ିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ପୋଡ଼ି ହୋଇ ମରିଥିବାର ଖବର ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ବିଭିନ୍ନ ତଥ୍ୟକୁ ନଜରକୁ ଆଣି ତାର ତଦନ୍ତ ଜାରି ରଖିବା ସହିତ ଏହାର ପ୍ରକୃତ ସତ୍ୟ ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଣ୍ଟାବାଞ୍ଜି କୁରଲି ଗାଁ ସ୍ଥିତ କପା ଫ୍ୟାକ୍ଟ୍ରିରେ ନିଆଁ ଲାଗି ଆନୁମାନିକ କୋଟିଏ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବିଭାଗର ଚାରୋଟି ଗାଡ଼ି ଆସିବା ପରେ ନିଆଁ ଉପରେ ଆୟତ୍ତ କରାଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଧୀନ ଟାଙ୍ଗରପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଅଞ୍ଚଳବାସୀ। ଆର୍ଆଇ ଶ୍ରୀକୃଷ୍ଣ ଦାସ ନିୟମିତ ଆସୁନଥିବା ଏବଂ କୌଣସି କାର୍ଯ୍ୟ ପାଇଁ ଟଙ୍କା ମାଗୁଥିବା ଅଭିଯୋଗରେ ଏହି ଘେରାଉ କରାଯାଇଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଧୀନ ଟାଙ୍ଗରପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ଅନୁଯାୟୀ ଆର୍ଆଇ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ନିୟମିତ ଆସୁନଥିବା ଏବଂ କୌଣସି କାର୍ଯ୍ୟ ପାଇଁ ଟଙ୍କା ମାଗୁଥିବା ଅଭିଯୋଗରେ ଆଜି ଗ୍ରାମବାସୀ ଆର୍ଆଇ ଅଫିସ ଘେରାଉ କରିବା ସହିତ ଆର୍ଆଇ କୃଷ୍ଣଚନ୍ଦ୍ର ଦାସଙ୍କ ବଦଳି ଦାବି କରିଛନ୍ତି। ସୂଚନା ଅନୁଯାୟୀ ପାଠ ପଢ଼ିବା ଠାରୁ ଆରମ୍ଭ କରି ଜମି ପଟ୍ଟା ପାଇଁ ସମସ୍ତେ ମୁଖ୍ୟତଃ ଆର୍ଆଇ ଅଫିସ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏହି ଆର୍ଆଇ କୃଷ୍ଣଚନ୍ଦ୍ର ଦାସ ଜଣଙ୍କ ଆର୍ଆଇ ଅଫିସରେ ନ ରହି ତହସିଲ ଅଫିସରେ ରହି କାମ କରୁଛନ୍ତି। ଲୋକଙ୍କୁ ଗୋଟେ କାମ ପାଇଁ ଦୀର୍ଘ ଦିନ ଦୀର୍ଘ ଦିନ ଧରି ଦୌଡ଼ାଉଛନ୍ତି ଅଫିସକୁ। ଏହାକୁ ପ୍ରତିବାଦ କରି ସ୍ଥାନୀୟ ନବକିଶୋର ପୃଷ୍ଟିଙ୍କ ନେତୃତ୍ୱରେ ଆର୍ଆଇ ଅଫିସ ଘେରାଉ କରିବା ସହିତ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଅନ୍ୟତ୍ର ବଦଳି ଦାବି କରିଛନ୍ତି ଅଞ୍ଚଳବାସୀ। ଅପରପକ୍ଷରେ ଘଟଣା ସମ୍ପର୍କରେ ପାଟଣା ତହସିଲଦାର ଧନାଇ ଚରଣ ଟୁଡୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଅଭିଯୋଗର ସତ୍ୟତା ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ଯିଏ ଆର୍ଆଇ ରହିଛନ୍ତି, ସିଏ ଜଏନ୍ କଲା ଦିନଠୁ ପ୍ରାୟ ସବୁଦିନ, ମାନେ ଯେବେ ଆସୁଛନ୍ତି 2-3 ମିନିଟ୍ ଏଠି ରହୁଛନ୍ତି, ପଳାଉଛନ୍ତି। ଗୋଟେ ପିଲା ରଖିଦେଇଛି, ତାର ସବୁ ସିଏ ଷ୍ଟେନୋ ଭଳିଆ କାମ କରୁଛି। ଆଉ ସିଏ ଦସ୍ତଖତ ଦେବା ପାଇଁ ସମୟ ସୁବିଧା ଦେଖି ତା ଇଚ୍ଛାରେ ଆସୁଛି, କନ ଗୋଟେ କନ ଦୁଇଟା ନାଇଁ ତ ବେଳେବେଳେ ଡାକି ଦେଉଛି, ତହସିଲ ଅଫିସ ଆସ, ମୁଁ ଏଠି ସାଇନ୍ କରିବି। ଏଇ ଦେଖୁଛନ୍ତି, ଆଜି ଆସିନି, କାଲି ନାହିଁ, ଏମିତି ଦୀର୍ଘ ଆମେ ଦେଖୁଛୁ 15 ଦିନ ହେଲାନି ଅଫିସ ତାଲା ଝୁଲୁଛି।
ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲି ସିଟି ବିଇଡି ଆଶାୟୀ ସଂଘ କଳାହାଣ୍ଡି ଜିଲ୍ଲାବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଫଳରେ ଗତକାଲି ସକାଳୁ ସକାଳୁ ଭବାନୀପାଟଣା ସହରର କଲେଜ ଛକ, ନକଟିଗୁଡ଼ା ଛକ ଓ ମାଣିକେଶ୍ୱରୀ ଛକ ଭଳି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦର ପ୍ରଭାବ ଜିଲ୍ଲାର କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଗତକାଲି ସିଟି ବିଇଡି ଆଶାୟୀ ସଂଘ କଳାହାଣ୍ଡି ଜିଲ୍ଲା ବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଫଳରେ ଗତକାଲି ସକାଳୁ ସକାଳୁ ଭବାନୀପାଟଣା ସହରର କଲେଜ ଛକ, ନକଟିଗୁଡ଼ା ଛକ ଓ ମାଣିକେଶ୍ୱରୀ ଛକ ଭଳି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। ଚକ ଅଖ ମଧ୍ୟ ବନ୍ଦ ରହିବା ଫଳରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏନ୍ଏଚ୍ 26 ଅବରୋଧ ଯୋଗୁଁ ଭବାନୀପାଟଣାରୁ ବଲାଙ୍ଗୀର ଓ ଭବାନୀପାଟଣାରୁ ଜୟପୁର, କୋରାପୁଟକୁ ମଧ୍ୟ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳିଥିଲା। ସଂଘର ଡାକରାରେ ଜିଲ୍ଲାର ବଣିକ ସଂଘ, ସଚେତନ ନାଗରିକ ମଞ୍ଚ, ବିରୋଧୀ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ସବୁକୁ ପିକେଟିଂ କରି ବନ୍ଦର ଡାକରା ଦିଆଯାଇଥିଲା। ବନ୍ଦ ଡାକରା ଯୋଗୁଁ ଜିଲ୍ଲାର କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା।
କିନ୍ତୁ ରାଜ୍ୟ ସରକାର ତାକୁ ରାଜ୍ୟସ୍ତରୀୟ କରି କରିକିନା ବାହାର ଜିଲ୍ଲା ଲୋକ ଆଣିକି ପ୍ରବେଶ କରୁଛେ, ଯାହାଦ୍ୱାରା କି କଳାହାଣ୍ଡିର ଯୁବକମାନେ ରୋଜଗାରରୁ ବଞ୍ଚିତ ହେଉଛନ୍।
ରାଜ୍ୟ ସରକାର ବାହାର ପିଲାମାନଙ୍କୁ ଆଣି କଳାହାଣ୍ଡିର ପିଲାମାନଙ୍କୁ ଭିକାରୀ କରିବାର ଗୋଟେ ମନୋବୃତ୍ତିକୁ ଆମେ ବିରୋଧ କରୁଛୁ। ଆମର ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, କଳାହାଣ୍ଡିର ଚାକିରି କଳାହାଣ୍ଡିର ପିଲା ପାଆନ୍ତୁ। ଆମେ ନବୀନ ପଟ୍ଟନାୟକକୁ, ରାଜ୍ୟ ସରକାର ଅନୁରୋଧ କରୁଛୁ, ଆମକୁ ଜିଲ୍ଲା ଜିଲ୍ଲା ଭିତରେ ମାରଧର କରନ୍ତୁ ନାହିଁ, ଲଗାନ୍ତୁ ନାହିଁ ରାଜ୍ୟ ସରକାର।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର ଓ ଗୋଲାମୁଣ୍ଡାରୁ ସୌମ୍ୟ ରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।